ନମସ୍କାର ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥିବେ ଆଶା କରେ। ଆପଣମାନେ ଏମିତି ସବୁବେଳେ ଭଲରେ ରୁହନ୍ତୁ। ଆଉ ମୁଁ ଆଜି ଗୋଟେ ନୂଆ ଛୋଟ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ମୋ ପୁଅ ତ ଶୋଇଛି, ଆପଣମାନେ ଦେଖିଗଲେ। ମୁଁ ଉଠିଗଲି, 5ଟା ବାଜିବାକୁ 10 ମିନିଟ୍ ଅଛି। ଏବେ ଘର ଦ୍ୱାର ଓଳା ସରିଗଲା। ତା ଭିତରେ ମୁଁ ଆମ ବାପା ଉଠି ଆମର ଗାଈର ମାନେ କାମ ସାରିଦେଲେଣି। ମୋର ଗାଧୁଆ ପାଧୁଆ ସରିଗଲା ପରେ ମା ପୁଅ ଟିକେ ଉଠି ଗେଲ ହେଇଗଲୁ। ମାନେ ଜାଣିପାରୁଥିବେ, ସକାଳୁ ଉଠିବୁ, ଏଇ ଟାଇମ୍ଟା ଜାଣିକିରି ପିଲାଙ୍କ ସମୟ ସହିତ ବିତେଇବା ବହୁତ ହି ବଢ଼ିଆ ଲାଗେ। ଆଉ ଏ କାମ ସରିଗଲା ପରେ ଯାଇକି ଏଇନା ଚା କରିବି। ଚା ହେଇଗଲା ପରେ, ଆଜି ଯେହେତୁ ବୁଧବାର ଅଛି ଆଉ ଆମର ବି ଛାଡ଼ ଖାଇ ହେବ ଶ୍ରାବଣ ମାସ ଲାଗି, ତ ଲାଇନ୍ ରହିବନି ସକାଳୁ ସକାଳୁ, ସେଥିପାଇଁ ଚା କାମଟା ସାରିଦେଲି। ଆଉ ମୋର ବି ଟିକେ ପାର୍ଲରରେ କାମ ଅଛି। ବର୍ତ୍ତମାନ ମୋ ଧନକୁ ଧରିକିରି ମୁଁ ଚାଲିଲି ପାର୍ଲର। ଆଉ ଏବେ ଗାଡ଼ି ନେଇକିନା ଯାଉଛି ପାର୍ଲରରେ, ଟିକେ କାମ ସାରିକିନା ପୁଣି ଆସିବି। ସାଙ୍ଗେ ସାଙ୍ଗେ ଆସିଲେ ସବୁ କାମ ହେବ। ମୁଁ ବାହାରି ପଡ଼ିଲି। ଆଉ ଆସିଗଲା ପରେ ଦେଖନ୍ତୁ, ଯେହେତୁ ଆଜି ଆଇଁଷ ହେଉଛି ଆଉ 4 କେଜି ଚିକେନ୍ ଆସିଛି ଆମର, ତେଣୁକରି ବାହାରେ ଚୁଲିରେ ରୋଷେଇ ହେଉଛି। ରୋଷେଇ ବି ଚୁଲିରେ କରିବାକୁ ଜାଗା ନଥିଲା, ବର୍ଷା ହେଉଥିଲା ବୋଲି ବାହାରେ ରୋଷେଇ ହେଉଛି। ଇଏ ଆସିଗଲା ପଖାଳ ଖାଇବାକୁ। ମାଛ ଭଜା ହେବ, ଚିଙ୍ଗୁଡ଼ି ଭଜା ହେବ, ଅଣ୍ଡା ଆମଲେଟ୍ ହେଇଛି, ତାପରେ ପୁଣି ଯେଉଁ ଚିକେନ୍ ହେବ। ଆଇଁଷ ମାନେ ମୋ ଶାଶୁଘରେ ମାନେ ଏମିତି ହିଁ ଆଇଁଷ ଖିଆଯାଏ। ପୁରା ସକାଳୁ ରାତି ଯାଏ ତୁମେ ଆଇଁଷରେ ବୁଡ଼ିକିନା ରହିବ। କ'ଣ କରିବା, ଯେହେତୁ ସ୍ୱାମୀମାନେ ଖାଉଛନ୍ତି ଆଉ ସିଏ ତ ଈଶ୍ୱର, ଆଉ ତାଙ୍କ ଭକ୍ତିରେ ଆମେ ଲାଗିଛୁ। ଆଉ ତ ଏମିତି। ଆଉ ମାଛ ବିହନ ବି ଆସିଛି। ତା ଦେହରେ ମୋ ମାନେ ମଝିଆଣି ଯାହାକୁ ତୁମେ ବ୍ଲଗ୍ରେ ସବୁବେଳେ ଦେଖୁଛ, ସିଏ ତା'ର ମାଛ ବିହନଟା ଫେଭରେଟ୍। ତେଣୁକରି ତା ଲାଗି ତା ଦିଅର ନେଇ ଆସିଛନ୍ତି ମାଛ ବିହନ। ଆ ଭିତରେ ବର୍ଷା ଯେ ଏତେ ଜୋର ଆସିଲାଣି, ସବୁ ସରିଗଲାଣି ପ୍ରାୟ, କେବଳ ତରକାରୀଟା ବସିଛି। ବର୍ଷା ଜୋର ଆସିଲା, ଦେଖାଯାଉ କ'ଣ ହେଉଛି। ଆଉ ବର୍ଷାରେ ତ ସେମିତି ତରକାରୀଟା ତା ଭିତରେ ହେଇଯିବ। ମୋ ଦେଇ ବ୍ୟସ୍ତ ହେଇ କରିଦେଉଛି। ଦେଖନ୍ତୁ କେତେ ଜୋର ବର୍ଷା ବି ଆସିଲାଣି। ସାଙ୍ଗମାନେ, ଆଜି ପାଇଁ ରହିଲି, ନମସ୍କାର। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।